ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଉଳାବନ୍ଧ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ବାଲ୍ୟ ବିବାହ ରୋକିବା ପାଇଁ ଅଣ୍ଟା ଭିଡ଼ିଲେ ବଉଳାବନ୍ଧ ପଞ୍ଚାୟତର ଏସ୍ଏଚ୍ଜି ଓ ଅଙ୍ଗନବାଡ଼ି ଆଶା କର୍ମୀମାନଙ୍କର ସଂଘ। ସମାଜରେ ଯେଉଁଭଳି ଭାବରେ କନ୍ୟାରତ୍ନମାନଙ୍କୁ ବାଲ୍ୟକାଳରୁ ବିବାହ କରାଯାଉଛି ଓ ସେମାନଙ୍କୁ ବାଲ୍ୟକାଳରୁ କିଭଳି ଭାବରେ ଅର୍ଥର ବଶବର୍ତ୍ତୀ ହୋଇ ମାନସିକ ଚାପର ଘେରକୁ ଛଡ଼ାଯାଉଛି, ଏହା ଉପରେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଲା ବଉଳାବନ୍ଧ ପଞ୍ଚାୟତ। ସତରେ ବାଲ୍ୟ ବିବାହ ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ ହୋଇଥିଲେ ମଧ୍ୟ ଲୋକ ଧନର ଲୋଭରେ ବଶବର୍ତ୍ତୀ ହୋଇ 18 ବର୍ଷ ପୂର୍ବରୁ ବିବାହ କରାଉଥିବା ଲୋକଙ୍କୁ ବୁଝାଇବା ଓ ସେମାନଙ୍କୁ ସରକାରଙ୍କର ଆଇନ ଗୁଡ଼ିକୁ ବୁଝାଇବା ପାଇଁ ସରପଞ୍ଚଙ୍କ ମାଧ୍ୟମରେ ଏକ ସଭାର ଆୟୋଜନ କରାଯାଇ ଏଥିରେ ପ୍ରତି ୱାର୍ଡର ଆଶାକର୍ମୀ ଓ ଏସ୍ଏଚ୍ଜି ସଂଘର ସଦସ୍ୟକୁ ନେଇ ଏକ ସଂକଳ୍ପ ନେଇଛନ୍ତି।
ନା ବୈଜୟନ୍ତୀ ଶତପଥୀ, ମୁଁ ବଉଳାବନ୍ଧ ୱାନ୍ର ଅଙ୍ଗନବାଡ଼ି କର୍ମୀ। ଆଜିର ଉଦ୍ଦେଶ୍ୟ ଥିଲା ଶିଶୁ ସୁରକ୍ଷା କମିଟି ଗଠନ କରିବା ଏବଂ ବାଲ୍ୟ ବିବାହ ଉଚ୍ଛେଦ କରିବା। ତ ଆମେ ବଉଳାବନ୍ଧ ପଞ୍ଚାୟତର ସମସ୍ତ କର୍ମୀ, ସମସ୍ତ ସହଯୋଗୀ ଏବଂ ସମସ୍ତ ସାମାଜିକ କର୍ମୀ ସମସ୍ତ ମିଳିମିଶି ଆମ ଗ୍ରାମକୁ ଆଦର୍ଶ ପଞ୍ଚାୟତ ଭାବରେ ଗ୍ରହଣ କରିବା ଏବଂ ବାଲ୍ୟ ବିବାହ ଉଚ୍ଛେଦ କରିବା, ଶିଶୁ ସୁରକ୍ଷା କମିଟି ଗଠନ କରି ଶିଶୁମାନଙ୍କୁ ସୁରକ୍ଷା ଦେବା ଆମମାନଙ୍କର ଆଜିର ଉଦ୍ଦେଶ୍ୟ। ଆମ
ଦେବାଶିଷ ରଥ, ବଉଳାବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ବାଲ୍ୟ ବିବାହ ଉଚ୍ଛେଦ ଏବଂ ଶିଶୁ ସୁରକ୍ଷା ଉପରେ ଗୋଟିଏ ବୈଠକ ରହିଥିଲା। ଆମ ପଞ୍ଚାୟତ ସ୍ତରରେ ପୂର୍ବରୁ ଗୋଟେ କମିଟି କରାଯାଇଛି। ସମସ୍ତ ଅଙ୍ଗନବାଡ଼ି କର୍ମୀ, ହେଲ୍ପର, SHG group ଏବଂ ଆଶା ମା ମାନେ ଏବଂ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଏବଂ ଗ୍ରାମର ଉପଦେଷ୍ଟା ଏବଂ ସଭାପତିମାନଙ୍କ ସହାୟତାରେ ଆମେ କେମିତି ସରକାରଙ୍କର ନିର୍ଦ୍ଦେଶନାମାକୁ ସଫଳ ରୂପାୟନ କରିପାରିବୁ, ସେଥିପାଇଁ ଆଜି ଆମେ ଗୋଟେ ବୈଠକ ପ୍ରସ୍ତୁତି କରିଥିଲୁ ଏବଂ ସେଥିରେ ଆମେ ସଂକଳ୍ପବଦ୍ଧ ଭାବେ ମାନେ ଶପଥ କଲୁ ଯେ ନା, ଆମ ପଞ୍ଚାୟତରୁ ଅନ୍ତତଃ ଆମେ ବାଲ୍ୟ ବିବାହ ଉଚ୍ଛେଦ କରିବୁ ଏବଂ ଶିଶୁମାନଙ୍କ ଉପରେ ଯେଉଁ ନିର୍ଯାତନାର ଆରୋପ ରହୁଛି, ତାକୁ କେମିତି ଆମେ ମାନେ ସମ୍ପୂର୍ଣ୍ଣ ରୂପେ ଲୋପ କରିବୁ, ଏ ଆଶା କାମନା ରଖିଛୁ। ଏବଂ ଏଥିରେ ମଧ୍ୟ ମିଡ଼ିଆ ଭାଇମାନଙ୍କର, ବନ୍ଧୁମାନଙ୍କର ମଧ୍ୟ ଆମେ ସହଯୋଗ ଲୋଡ଼ିଛୁ, ଯେଉଁଟାକି ଆମେ ଆଶା କଲୁ ଯେ ଚାପଗ୍ରସ୍ତରେ ଯେଉଁ ଆମେ କିଛି ମାନେ ଭୁଲ କାର୍ଯ୍ୟକୁ ମଧ୍ୟ ସାମ୍ନା କରିପାରୁନୁ, ସେ କ୍ଷେତ୍ରରେ ମଧ୍ୟ ମିଡ଼ିଆ ଭାଇମାନଙ୍କର ମଧ୍ୟ ସହଯୋଗ କାମନା କଲୁ ଏବଂ ଆମେ ସଫଳ ରୂପାୟନ ହେଇପାରିବୁ ବୋଲି ମଧ୍ୟ ଆମେ ଦୃଢ଼ୋକ୍ତି ପ୍ରତିପାଦନ କରୁଛୁ।
ନମସ୍କାର, ମୋ ନାଁ ସସ୍ମିତା ଜେନା। ମୁଁ ବଉଳାବନ୍ଧ ଦିବ୍ୟଜ୍ୟୋତି ମହାସଂଘର ଏମ୍ବିକେ ଭାବରେ କାମ କରୁଛି। ଆଜିର ବୈଠକ ହେଉଛି ବାଲ୍ୟ ବିବାହ ଏବଂ ଶିଶୁ ସୁରକ୍ଷା, ସେଥିପାଇଁ କେମିତି ପ୍ରତିବାଦ କରାଯିବ, ସେ ପଦକ୍ଷେପ ନେବୁ।
ମୁଁ ସସ୍ମିତା ପାତ୍ର, ବଉଳାବନ୍ଧ ମଣ୍ଡଳ ବା ବଉଳାବନ୍ଧ ପଞ୍ଚାୟତ ମଣ୍ଡଳ ପରିଦର୍ଶିକା। ମୁଁ ଆଜି a day for children, fix day September 20, ଏଇଟା ପ୍ରତି 3 ମାସରେ ଥରେ 20 ତାରିଖ ଦିନ ଫିକ୍ସ ଡେ ଚାଇଲ୍ଡ ମ୍ୟାରେଜ୍ ପାଇଁ, ବିଶେଷ କରି ଚାଇଲ୍ଡ ମ୍ୟାରେଜ୍ ବନ୍ଦ କରିବା ପାଇଁ ଏଇ ପ୍ରୋଗ୍ରାମଟା ଆମେ କରୁଛୁ।
ଆମ ଏ ବଉଳାବନ୍ଧ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ଯେତେ ପ୍ରକାର ଭଦ୍ରଲୋକ ଏବଂ ଆମର ଗାଁର ଅଙ୍ଗନବାଡ଼ି, ସରପଞ୍ଚ ଆଉ SHG group ସମସ୍ତଙ୍କୁ ଧରି ଆଜିର ଏଇ ଯୋଜନା ଯେଉଁ ଶିଶୁ ସୁରକ୍ଷା ଏବଂ ବାଲ୍ୟ ବିବାହ, ୟା ଉପରେ ଆଲୋଚନା କରାଯାଇଥିଲା। ତେଣୁ ଆମେ ସମସ୍ତେ ସହଯୋଗ କରୁଛୁ ଯେ ଆମ ଗାଁଟା କେମିତି ଏକ ନମ୍ବରରେ ରହୁ, ଏ ପଞ୍ଚାୟତଟା କେମିତି ଏକ ନମ୍ବରରେ ରହୁ, ସବୁ ପ୍ରକାର କାର୍ଯ୍ୟକ୍ରମ ସୁଚାରୁ ରୂପେ ସରକାରଙ୍କର ନିୟମ ଅନୁସାରେ ହେଉ। ତେଣୁ ଆମେ ସମସ୍ତେ ଏକାଠି ହେଇ ଗାଁକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛେ।
ଏଥିରେ ବଉଳାବନ୍ଧ ସରପଞ୍ଚ ଦେବାଶିଷ ରଥ, ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା, ଶିଶୁ ସୁରକ୍ଷାର ସୁପରଭାଇଜର ସସ୍ମିତା ପାତ୍ର, ସ୍କୁଲ ଚେୟାରପର୍ସନ ପ୍ରମୋଦ କୁମାର ଶତପଥୀ, ଅଙ୍ଗନବାଡ଼ି କମିଟିର ମୁଖ୍ୟ ସୁଦାମ ଚରଣ ବେହେରା, ମୁଖ୍ୟ ଅତିଥି ସୁଧୀର କୁମାର ବେହେରା, ସମ୍ମାନିତ ଅତିଥି ସଂଗ୍ରାମ ରଣା, ଗ୍ରାମ୍ୟ କମିଟିର ସଭାପତି ରତ୍ନାକର ବେହେରାଙ୍କ ସମେତ ଅନ୍ୟାନ୍ୟ ଅଙ୍ଗନବାଡ଼ି ସଦସ୍ୟ, ଏସ୍ଏଚ୍ଜି ସଦସ୍ୟମାନଙ୍କର ଉପସ୍ଥିତିରେ ସଭାଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.